ପୂର୍ବରୁ ଚମକିବ ରାଜଧାନୀର ପ୍ରମୁଖ ଛକ। 51ଟି ଜାଗାରେ ସ୍ଥାନ ପାଇବ ବିଭିନ୍ନ ଭାସ୍କର୍ଯ୍ୟକଳା। ସହରର ଶୋଭାବର୍ଦ୍ଧନ କରିବ ଶିଳ୍ପୀଙ୍କ କଳାକୃତି। ପ୍ରସ୍ତର, ସ୍କ୍ରାପ ଓ ଟେରାକୋଟା ଭାସ୍କର୍ଯ୍ୟ ସାମିଲ। ବିଶ୍ବକପ୍ ହକିକୁ କ୍ରମାଗତ ଦ୍ୱିତୀୟ ଥର ଆୟୋଜନ କରୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱରକୁ ଏହି ଗୌରବ ମିଳିଥିବା ବେଳେ ଆଗନ୍ତୁକଙ୍କୁ ଆତିଥ୍ୟ ଦେବାକୁ ପ୍ରସ୍ତୁତି ଜୋରଦାର। ପର୍ଯ୍ୟଟକଙ୍କୁ ଭିନ୍ନ ଧରଣର ଅନୁଭୂତି ଦେବାକୁ ଯାଇ ସଜେଇ ହେଉଛି ଭୁବନେଶ୍ୱର। ସ୍ୱଚ୍ଛତା ସାଙ୍ଗକୁ ରଙ୍ଗୀନ ପ୍ରାଚୀର ଓ ସଫା ରାସ୍ତାଘାଟ ସବୁକିଛିରେ ଆସିଛି ପରିବର୍ତ୍ତନ। ଏବେ ବଦଳିବ ରାଜଧାନୀର ସମସ୍ତ ଛକର ଚିତ୍ର। ସବୁଠି ସ୍ଥାନିତ ହେବ ପ୍ରତିଷ୍ଠିତ ଶିଳ୍ପୀଙ୍କ କାରୁକାର୍ଯ୍ୟ। ଟେରାକୋଟା, ପ୍ରସ୍ତର ସହିତ ସ୍କ୍ରାପରେ ପ୍ରସ୍ତୁତ ହୋଇଛି 51ଟି ଭାସ୍କର୍ଯ୍ୟ। ଜୟଦେବ ବିହାର ଛକରେ ହକି ଟ୍ରଫି ସହ ହକି ଷ୍ଟିକ୍ ପ୍ରତିକୃତି ସ୍ଥାପନ ହୋଇସାରିଛି। ବିଭିନ୍ନ ଚିହ୍ନଟ ସ୍ଥାନରେ ପ୍ରତିକୃତି ରହିବା ପାଇଁ କାମ ଶେଷ ପର୍ଯ୍ୟାୟରେ।
ଆମେ 22 ଜଣଙ୍କୁ ନେଇଛୁ ଆମେ ଷ୍ଟୋନ୍ ଭାସ୍କର୍ଯ୍ୟ ପାଇଁ ଏବଂ 7 ଜଣ ଟେରାକୋଟା ଭାସ୍କର୍ଯ୍ୟ ଏବଂ ସ୍କ୍ରାପ୍ରେ ମଧ୍ୟ ଆମେ 6 ଜଣଙ୍କୁ ନେଇଛୁ। କେହି କେହି ଶିଳ୍ପୀ ପଥର ଆଉ ସ୍କ୍ରାପ୍ ମିଶେଇକି ମଧ୍ୟ କରୁଛନ୍ତି। ତ ଏ ମୋଟ 51ଟି ଭାସ୍କର୍ଯ୍ୟ ଆମର ପ୍ରିପେୟାର ହେଇଛି।
ସିଟି ଆକ୍ଟିଭେସନ୍ ଟିମ୍ ଅଛି, ତ ସେ ଟିମ୍ରେ ନିଷ୍ପତ୍ତି ନେଇକେ जो मेजर लोकेशंस है कि ଯେଉଁଠି ପ୍ଲେସ୍ ମେକିଂ ହେଇଛି, ଆମର କିଛି ଗାର୍ଡ଼ନ୍ है, କିଛି ଛକ ଏରିଆ, ତ ସେ କମିଟି ଭିତରେ ଡିସ୍କସ୍ କରିକେ ଜଣାଇଦେବୁ। ସ୍ପେଶାଲି ପ୍ଲେସ୍ ମେକିଂର ବି ଆମର କାମ ଏବେ ସରିବ। ମେଜର ଫାର୍ଷ୍ଟ 13ଟା ପ୍ଲେସ୍ ଆମେ ଟେକଅପ୍ କରିଛୁ ଆଉ ପରବର୍ତ୍ତୀ ସମୟରେ ଆଉ ଅଧିକ ନେବୁ। ଆଉ ଏସବୁ କାମ ମୁକ୍ତା ସ୍କିମ୍ରେ ଚାଲିଛି।
ବିଶ୍ୱକପ୍କୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ବିଏମ୍ସି ଓ ଲଳିତକଳା ଏକାଡେମୀର ମିଳିତ ଆନୁକୂଲ୍ୟରେ କଳାଭୂମିଠାରେ ଆୟୋଜିତ ହୋଇଛି ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଓ ଆନ୍ତର୍ଜାତୀୟ ଭାସ୍କର୍ଯ୍ୟ ସମ୍ମିଳନୀ। ଆଗକୁ ଶସ୍ତା, ସୁନ୍ଦର ଓ ମଜବୁତ ଦ୍ରବ୍ୟରେ ଦୀର୍ଘସ୍ଥାୟୀ କାରୁକାର୍ଯ୍ୟ କରିବାକୁ ଯାଇ ଷ୍ଟେନଲେସ୍ ଷ୍ଟିଲ୍ ଓ ଲୁହାରେ ପ୍ରସ୍ତୁତ ହୋଇଛି ବିରାଟକାୟ ଭାସ୍କର୍ଯ୍ୟ। ବିଜ୍ଞାନ ସହ କଳାକୁ ସନ୍ତୁଳନ ରକ୍ଷା କରି ହୋଇଛି ଅନେକ ପ୍ରକଳ୍ପ। ଏସବୁ ସହରରେ ସ୍ଥାନିତ ହେବ।
ମୁଁ ଏଠି ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ କରୁଛି, ଯେଉଁଟାକି ନେକ୍ସଟ ଜେନେରେସନ୍ ମେଟେରିଆଲ୍ ବୋଲି ଆମେ କହୁଛୁ, କାହିଁକିନା ପଥର ଆସ୍ତେ ଆସ୍ତେ ବ୍ୟାନ୍ ହେଲାଣି, ସବୁଆଡ଼ୁ ମେଟେରିଆଲ୍ କମ୍ ହେଉଛି, କିନ୍ତୁ ଷ୍ଟିଲ୍ର ଅଭାବ ରହିବ ନାହିଁ ଆଟଲିଷ୍ଟ ଆଉ 50 ବର୍ଷ। ତେଣୁ ଏଇ ମିଡ଼ିୟମଟାକୁ ମୁଁ ନେଉଛି, ଯେଉଁଥିରେ କି କାମ ରହିହେବ। ଆମର ଯେଉଁ ସିଟି ବ୍ୟୁଟିଫିକେସନ୍ ହେଉଛି, ସେଠି ବି ଏଗୁଡ଼ାକ ସବୁ କାମ ଲଗେଇ ହେବ।
ଏଇଟା ପୋଷ୍ଟର ନୁହେଁ କି ଗୋଟେ ଅକେଜନ୍ ପାଇଁ କି ଖାଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନୁହେଁ, କାରଣ ସ୍କଲ୍ପଚରଟା ତ ସବୁଦିନ ରହିଯିବ, ଶହ ଶହ ବର୍ଷ ରହିବ ସେ। ହକି ୱାର୍ଲଡ଼ କପ୍ ତ ହେବ, ସେକେଣ୍ଡ, ଥାର୍ଡ଼ ହେବ, ଫୋର୍ଥ ହେବ, ତା ପାଇଁକି ଡିଫରେଣ୍ଟ ହେଇପାରେ। ସେଥିପାଇଁ ସବଜେକ୍ଟ ପାଇଁକି ତାଙ୍କୁ କୌଣସି ରେଷ୍ଟ୍ରିକ୍ଟ କରାହେଇନଥିଲା, but that depends upon them actually, whatever they will do, that up to that their choice.
ବିଶ୍ୱକପ୍ ହକିର ଆୟୋଜନକୁ ଦୃଷ୍ଟିରେ ରଖି ଯଦିଓ ସହରକୁ ସଜାଯାଇଛି, ହେଲେ ଭାସ୍କର୍ଯ୍ୟ କଳାରେ କେବଳ ହକି ନୁହେଁ, ବରଂ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମଲୋଚନ ଓ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।